ଏଇ ପାଟଗଡ଼ ଭବାନୀପୁର ଏଇ ପବିତ୍ର ମାଟିରେ ଦୀର୍ଘ 65 ବର୍ଷ ହେଲାଣି ଆମର ଏଇ ଯେଉଁ କଣ୍ଢେଇ ମେଳନ ଆୟୋଜିତ କରାଯାଉଛି। ଆମ ଜେଜେବାପା ଅମଳରୁ ରହୁଛି। ଆମର ଯେ କଣ୍ଢେଇ ମେଳନରେ ପ୍ରେସିଡେଣ୍ଟ ଯିଏ ଅଛନ୍ତି ରବୀନ୍ଦ୍ରନାଥ ସାହୁ, ରବି ଭାଇ, ବଡ଼ ଭାଇ, ସେ ପ୍ରେସିଡେଣ୍ଟ ଅଛନ୍ତି। ଅଭିମନ୍ୟୁ ସମ୍ପତ୍ତି ଯିଏ ଅଛନ୍ତି ସେକ୍ରେଟାରୀ। ତେଣୁକରି ତାଙ୍କରି ନେତୃତ୍ୱରେ ଆମ ପାଟଗଡ଼ ଭବାନୀପୁର ଯୁବ ବାହିନୀ ଅଲ୍ ଆବାଳ ବୃଦ୍ଧ ବନିତା ସବୁ ଛୋଟ ଛୁଆମାନଙ୍କୁ ନେଇକି ଏ ପ୍ରୋଗ୍ରାମ ହେଉଛି। ଅତି ସୁନ୍ଦର ପ୍ରୋଗ୍ରାମ ଏ ଗଡ଼ ମାଟିରେ ହେଉଛି। ତେଣୁ ମୁଁ ଭାରି ଖୁସି ଏଇ ୱାର୍ଡ଼ର କର୍ପୋରେଟର ହେଇଥିବାରୁ।
ଏବେକା ଯୁବଶ୍ରୀ କେମିତି ହେଲାଣି, ସମସ୍ତେ ଫିଲ୍ମ ଦେଖନ୍ତି, ନହେଲେ ଫୋନରେ କାର୍ଟୁନ ଦେଖନ୍ତି। କଣ୍ଢେଇ ନାଚ ସେତିକି ଆଦୃତି ପାଉଛନ୍ତି?
ହଁ, ଏଇଟା ବଢ଼ିଆ ହେଉଛି। ଏଇଟା ଓଡ଼ିଶା ସାରା ଫେମସ୍ ହେଇସାରିଲାଣି। ଯାହା ଏଇଟା ବଢ଼ିଆ ଜିନିଷ, ଛୋଟ ପିଲାମାନଙ୍କ ଖୁସି ହେଉଛି। ଏ ବଡ଼ ପ୍ରୋଗ୍ରାମ। ତେଣୁକରି ମୁଁ ସବୁବେଳେ ଚେଷ୍ଟା କରୁଛି ମୋବାଇଲରୁ ପିଲାମାନେ ଦୂରେଇ ରୁହନ୍ତୁ। ପୁଣି ପୂର୍ବରୁ ଯେମିତି କଣ୍ଢେଇ ତାଙ୍କେ ଖେଳୁଥିଲେ, ଯେମିତି ବିନା ମୋବାଇଲ ବିନା ବି ବଞ୍ଚିପାରୁଥିଲେ, ସେମିତି ଜୀବନଯାପନ କରନ୍ତୁ। ଯେତିକି ଦରକାର ମୋବାଇଲ ୟୁଜ୍ କରନ୍ତୁ, ଆଉ ମୋବାଇଲ ନ ୟୁଜ୍ କର, ଏ କଣ୍ଢେଇ ଫଣ୍ଢେଇ ଯାଇକି ଖେଳନ୍ତୁ। ପିଲାମାନଙ୍କର ପ୍ରୋଗ୍ରାମ।
ଛୁଆମାନେ ଯେମିତି ଫୋନରେ ସିନଚାନ୍, ଡୋରେମନ୍ ସବୁ ଦେଖନ୍ତି, ସେମାନେ କଣ୍ଢେଇ ବିଷୟରେ କଣ ବୁଝିପାରିବେ?
ନାଇଁ, ସେ ଯେତେ ଛୋଟ ଛୁଆଟି ଯେତେବେଳେ ଜନ୍ମ ହେବ, ସେ କଣ୍ଢେଇରେ ଆଗ ହିଁ ଖେଳିବ। ତାପରେ କିଛି ଏଇ ଯେଉଁ କାଳକ୍ରମେ ଏଇ ଯେଉଁ ମୋବାଇଲର ଜମାନା ବାହାରିଛି, ଇଏ କରୁଛି। କିନ୍ତୁ ଆମେ ଯଦି ଏଇଟା ପ୍ରଚାର ପ୍ରସାର କରିପାରିବା, ପୁଣି ପୁରୁଣା ସ୍ମୃତିକି ପିଲାମାନେ ମନେ ପକାଇବେ, କଣ୍ଢେଇ ସାଙ୍ଗେ ଖେଳିବେ।
ଆଚ୍ଛା, ଆମେ ଦେଖୁଛୁ ଏଠି ବହୁତ ଛୁଆମାନେ ଅଛନ୍ତି ଯୋଉମାନେ କୂଅରେ କଣ୍ଢେଇ ବସେଇକି ବୁଲଉଛନ୍ତି।
ହଁ, ସେ ବିମାନରେ ଆମର ଠାକୁର ବସିକି ପୂଜା ପାଆନ୍ତି, ସେଠି ଇଏ ଗୋଟେ ପରମ୍ପରା। କଣ୍ଢେଇ ଠାକୁରଙ୍କର ଉପରେ ପୂଜା ପାଉଛନ୍ତି। ପିଲାମାନେ ତାର ନେତୃତ୍ୱ ନେଉଛନ୍ତି, ଦୋଳ କରିକି ଛୋଟ ଛୋଟ ବିମାନ କରିକି ବୁଲଉଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।